ସମୟର ସାଥେ ସାଥେ ମଣିଷର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହୋଇଥାଏ। କିନ୍ତୁ ରହିମ ମନରେ ସେଇ ପୁରୁଣା ରାଗ ସେମିତି ଅଛି। ସେ ଏଥର ଠିକ୍ କରିଛି, ସୁନୈନାକୁ ଜୀବନରୁ ମାରିଦେବ। ଯେତେବେଳେ ସେ ଗାଁକୁ ଆସିଛି ଏବଂ ସୁନୈନାର ଘର ଖବର ଶୁଣିଛି, ସେ ଆଶ୍ଚର୍ଯ୍ୟ ହୋଇଯାଇଛି। ସୁନୈନାର ଘର ଅବସ୍ଥା ବା ସୁନୈନାର ମାଆଙ୍କ ଅବସ୍ଥା ଏତେ ଖରାପ, ସେ ହସ୍ପିଟାଲରେ ଅଛନ୍ତି ଜାଣିବା ପରେ ତା ରାଗ ଟିକେ ଥଣ୍ଡା ପଡ଼ିଯାଇଛି। ଏ ଅବସ୍ଥାରେ ସେ କ'ଣ ଆଉ ପ୍ରତିଶୋଧ ନେବ? ତା ମନରେ ଅଲଗା କିଛି ଭାବନା ଉଙ୍କି ମାରିଛି। ଏପଟେ ରହିମର ବାପା ତାକୁ ବୁଝାଉଛନ୍ତି, ବାପାରେ, ତୁ ମୋର ଗୋଟିଏ ବୋଲି ପୁଅ। ମୋର ଏ ବୟସରେ କେତେ ଆଉ ଖଟିବି? ଏଣିକି ତୁ ଘରର ସବୁ ଦାୟିତ୍ୱ ବୁଝିବା ଦରକାର। ବିଲବାଡ଼ି, ଗାଈ ଗୋରୁ ସବୁ ଜଞ୍ଜାଳ ତତେ ବୁଝିବାକୁ ପଡ଼ିବ। ମୋର ଆଉ ବଳ କାହିଁ? ତୋ ଦେଇ ତ ପାଠଶାଠ କିଛି ହେଲାନି, ଆଉ କ'ଣ କରିବୁ? କେମିତି ଦୁଇ ପଇସା ରୋଜଗାର କରିବୁ ସେଇ କଥା ଚିନ୍ତା କର। ପୈତୃକ ସମ୍ପତ୍ତି ଏତେ ବିଲବାଡ଼ି ଅଛି, ସେସବୁରେ ପରିଶ୍ରମ କରି ବୁଦ୍ଧି ଖଟାଇ ରୋଜଗାର କରିବୁ, ତୋ ପେଟକୁ ତୁ ପୋଷିବୁ। ରହିମର ପ୍ରଥମରୁ ପାଠପଢ଼ାରେ ମନ ନଥିଲା କି ଆଜି ବି ନାହିଁ। ତେଣୁ ସେ ବାପାଙ୍କ କଥାରେ ଏକମତ ହେଲା। ବାପାଙ୍କ ସାଙ୍ଗରେ ରହି ଧୀରେ ଧୀରେ ସବୁ କାମ ଶିଖିଲା। ପୂର୍ବରୁ ରହିମର ବାପାଙ୍କର ଗୋଟିଏ କୁକୁଡ଼ା ଫାର୍ମ ଥିଲା। ବେଶ୍ ଭଲ ଇନକମ୍ ହେଉଥିଲା, ଲାଭ ମଧ୍ୟ ପ୍ରଚୁର ହେଉଥିଲା। ସେଇ ଟଙ୍କାକୁ ରହିମର ବାପା ରହିମ ନାଁରେ ବ୍ୟାଙ୍କରେ ଜମା ରଖିଛନ୍ତି। ରହିମ ଏ କଥା ଜାଣେନି। ହେଲେ ତାଙ୍କର କୁକୁଡ଼ା ଫାର୍ମ କାହିଁକି ବନ୍ଦ ହୋଇଗଲା ପଚାରିବାରୁ ବାପା କହିଲେ, କୁକୁଡ଼ା ଫାର୍ମରେ କାମ କରିବାରୁ ମୋ ଦେହରେ ସ୍କିନ୍ ଇନଫେକ୍ସନ୍ ହୋଇଗଲା। ଡକ୍ଟର ମନା କଲେ, କହିଲେ କୁକୁଡ଼ାମାନଙ୍କ ପାଇଁ ତୁମ ସ୍କିନ୍ରେ ଇନଫେକ୍ସନ୍ ହେଉଛି, ତୁମେ ସେ କାମ କରିପାରିବନି। ତେଣୁ ସେ ପଇସା ଲୋଭ କରନି, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ। ଏ ରୋଗ ବାଗକୁ ବାପା ମୋର ଭାରି ଡର। ଧନ ଯେତେ ଥାଉ ନା କାହିଁକି, ରୋଗ କଷ୍ଟ ମଣିଷ ଜୀବନକୁ ନର୍କ କରିଦିଏ। ତେଣୁ ତୋ ମମି ସେ ମଧ୍ୟ ମନା କଲା। ଆମର ତ ଗାଈ ଗୋରୁ ଅଛନ୍ତି, ତାଙ୍କ ସେବା କଲେ ଭଲ ଦୁଇ ପଇସା ଲାଭ ହେବ। ତେଣୁ ସେ କୁକୁଡ଼ା ଫାର୍ମକୁ ବନ୍ଦ କରିଦେଲି। ରହିମ କିନ୍ତୁ କହିଲା, ବାପା, ମୁଁ ସେ କୁକୁଡ଼ା ଫାର୍ମରେ ଆଉଥରେ କାମ କରିବାକୁ ଚାହୁଁଛି, କ'ଣ କହୁଛ? ରହିମର ବାପା କହିଲେ, ଦେଖ, ତୋ ଇଚ୍ଛା, ପାରିବୁ ଯଦି ଭଲ କଥା। ରହିମର ମମି ଏ କଥା ଶୁଣୁ ଶୁଣୁ ଏକା ନାହିଁ କଲେ। ରହିମ କିନ୍ତୁ ମାନିବାର ପିଲା ନୁହେଁ। ସେ କହିଲା, ତୁ ବ୍ୟସ୍ତ ହୁଅନି, ମୁଁ କହୁଛି ମାନେ ମୁଁ କରିବି, ମୋର କିଛି ହେବନି। ସତକୁ ସତ ପିଲାଟାର ବ୍ୟବସାୟ ବୁଦ୍ଧିକୁ ମାନିବାକୁ ପଡ଼ିବ। ସେ ମାସ କେଇଟାରେ କୋଟି କୋଟି ଟଙ୍କା କମେଇଲା। ଆଖପାଖ ଅଞ୍ଚଳରେ ଲୋକମାନେ ତାର ଗୁଣ ଗାଇବାକୁ ଲାଗିଲେ। ଲୋକମାନେ ତାକୁ ରହିମ ବାବୁ ବୋଲି ଡାକିଲେ। କଥାରେ ଅଛି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା ହେ ତୋ ପଇସା କ୍ୟା ନ କରେ କାମ। ଦିନକର କଥା, ସୁନୈନା ତା ମାଆଙ୍କୁ ଦେଖା କରିବାକୁ ଡାକ୍ତରଖାନା ଯାଉଥାଏ। ହଠାତ୍ ରହିମ ତା ସାମ୍ନାକୁ ଆସିଗଲା। ସେ ପଛକୁ ଦୁଇ ପାଦ ଆସି ବୁଲି ପଡ଼ିଲା। ଭୟରେ ତା ଦେହ ଥରିବାକୁ ଲାଗିଲା। ତାକୁ ଲାଗିଲା ରହିମ ଯେମିତି ତା ନାଁ ଧରି ଡାକୁଛି। ତାର ସେ ସ୍କୁଲ ଦିନର କଥା ମନେ ପଡ଼ିଗଲା। ଠିକ୍ ଏମିତି ଡାକି ରହିମ ତା ଉପରକୁ ଏସିଡ୍ ଫୋପାଡ଼ିଥିଲା। ସେଦିନର ସେ କଷ୍ଟ, ସେଦିନର ସେ ଯନ୍ତ୍ରଣା ସବୁ ତାର ମନେ ପଡ଼ିଯାଉଥାଏ। ସେ ଶୁଣି ନ ଶୁଣିଲା ପରି ଦୌଡ଼ିଲା, ଗୋଟିଏ ଅଟୋରେ ବସି ଚାଲିଗଲା। ରହିମ କିନ୍ତୁ ଏଥର ନିଷ୍ପତ୍ତି ନେଇଛି, ସେ ସୁନୈନାକୁ ଆଉ ହଇରାଣ କରିବନି। ଯେମିତି ହଉ ସେ ତା ସହିତ କଥା ହେବ। ପରିବାରର ଏପରି ଦୁଃଖ ସମୟରେ କେତେ ସାହସର ସହିତ ସେ ପରିସ୍ଥିତିକୁ ସାମ୍ନା କରିଛି, ଏସବୁ କଥା ଜାଣିଲା ପରେ ରହିମର ତା ପ୍ରତି ଗୋଟେ ସ୍ନେହ ଭାବନା ଆସିଯାଇଛି। ସେ ମନେ ମନେ ସ୍ଥିର କରିଛି, ସୁନୈନାର ଏ ଅଭାବନୀୟ ପରିସ୍ଥିତିରେ ତାକୁ କିଛି ଆର୍ଥିକ ସାହାଯ୍ୟ କରିବ। ହେଲେ କେମିତି ସେ ତା ସହିତ କଥା ହେବ? ପୁଣି ଗୋଟେ ଦିନ ସେ ସୁନୈନାର ମେଡ଼ିକାଲ ଯିବା ବାଟରେ ଜଗି ବସିଲା। ବାସ୍, ଏଇ ଡରରେ ସୁନୈନା ଏଥର ବେଶ ବଦଳାଇ ତା ମାଆଙ୍କର ଶାଢ଼ୀ ପିନ୍ଧି, ମୁଣ୍ଡରେ ଓଢ଼ଣୀ ଦେଇ, ଖାଇବା ଟିଫିନ୍ ନେଇ ଘରୁ ବାହାରିଲା। ରହିମ ଆଉ ଜାଣିପାରିଲାନି ଯେ ସୁନୈନା କେତେବେଳେ ତା ପାଖ ଦେଇ ଚାଲିଗଲା। ସୁନୈନା ମେଡ଼ିକାଲରେ ପହଞ୍ଚି ତା ବାପାଙ୍କୁ ଡକ୍ଟରଙ୍କ ସହିତ କଥା ହେବାର ଶୁଣିଲା। ଡକ୍ଟର କହୁଛନ୍ତି, ଯଦି ତା ମାଆଙ୍କର ମୁଣ୍ଡରେ ଛୋଟିଆ ଅପରେସନ୍ କରାଯାଏ, ସେ ହୁଏତ ଭଲ ହୋଇଯିବେ। ସୁନୈନା ପାଖକୁ ଯାଇ ବୁଝିବାକୁ ପଚାରିଲା। ଡକ୍ଟର କହିଲେ, ମୁଣ୍ଡ ମାଡ଼ ହେବା ଯୋଗୁଁ ଗୋଟିଏ ନର୍ଭ କ୍ଷତିଗ୍ରସ୍ତ ହୋଇଛି, ରକ୍ତ ଜମାଟ ମଧ୍ୟ ହୋଇଯାଇଛି। ଆମେ ଭାବିଥିଲୁ ମେଡ଼ିସିନରେ ଠିକ୍ ହୋଇଯିବେ, କିନ୍ତୁ ଏବେ ଯାହା ଜଣାପଡ଼ୁଛି ଅପରେସନ୍ କରିବାକୁ ନିହାତି ପଡ଼ିବ। କେତେ ଟଙ୍କା ଖର୍ଚ୍ଚ ହେବ ପଚାରିବାରୁ ଡକ୍ଟର କହିଲେ, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସୁନୈନାର ବାପାଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ସେ ଥକ୍କା ହୋଇ ତଳେ ବସି ପଡ଼ିଲେ। ସୁନୈନା କହିଲା, ବାପା, ଆମେ ଆଉ କ'ଣ କରିପାରିବା? ମାଆକୁ ତ ଭଲ କରିବାକୁ ପଡ଼ିବ ନା। ଏତେ ବଡ଼ ଦୁନିଆରେ ମା ଛଡ଼ା ଆମର ଆଉ କିଏ ଅଛି ଯେ? ତୁମେ ଆମର ଯେଉଁ ଚାଷ ଜମି ଅଛି ତାକୁ ବିକ୍ରି କରିଦିଅ। ବାପା କହିଲେ, ହଉ, ଯାହା ଭଗବାନଙ୍କର ଇଚ୍ଛା। ମାରେ, ଡାକ୍ତରବାବୁ ଏ ଔଷଧର ଚିଠା ଦେଇଛନ୍ତି, ତୁ ଟିକେ ନେଇ ଆସିବୁ। ନାଇଁ ବାପା, ମୁଁ ଏଇଠି ମାଆଙ୍କ ପାଖରେ ଅଛି, ତୁମେ ଯାଅ ଔଷଧ କିଣି ଆଣ। ବାପାଙ୍କର ଲକ୍ଷ୍ୟ ନଥିଲା। ସେ ଟେନସନରେ ସୁନୈନାକୁ ଭଲ କରି ଦେଖି ନଥିଲେ। ଯେତେବେଳେ ଭଲ କରି ଦେଖିଲେ, ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମା, ତୁ ଆଜି ତୋ ମାଆର ଶାଢ଼ୀ ପିନ୍ଧିଛୁ, ଭାରି ଭଲ ଦେଖାଯାଉଛୁ। କିନ୍ତୁ ମା, ତୁ କେଉଁଦିନ ଶାଢ଼ୀ ପିନ୍ଧା ଶିଖିଲୁ? ସୁନୈନା ସେଇଠୁ ଶାଢ଼ୀ ପିନ୍ଧିବାର କାରଣ କହିଲା। ସୁନୈନାଠାରୁ ସବୁ କଥା ଶୁଣି ବାପା ମଧ୍ୟ ମନେ ମନେ ଭୀଷଣ ଭୟ କଲେ। ସୁନୈନା କହିଲା, ଡରିବାର କିଛି ନାହିଁ ମ, ସେ ମୋତେ ଏ ବେଶରେ ଚିହ୍ନି ପାରିବନି। ହଉ ଠିକ୍ ଅଛି, ତୁ ମା ପାଖରେ ଥା, ମୁଁ ଔଷଧ କିଣି ଆଣୁଛି। ଏପଟେ ରହିମ ସୁନୈନା ସାଙ୍ଗରେ ଟିକେ କଥା ହେବ ବୋଲି ତାକୁ ଖୋଜି ଖୋଜି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଆସି ପହଞ୍ଚି ଯାଇଛି। ପିଲାଦିନର ଦୁଷ୍ଟାମି ଏବଂ କ୍ରୋଧ ପାଇଁ ସେ ଯାହା କରିଥିଲା, ସେ ଭୁଲକୁ ଭଲ ଭାବରେ ବୁଝିପାରିଛି। ତାର ଚିନ୍ତାଧାରା ପୂରାପୂରି ବଦଳି ଯାଇଛି। ମେଡ଼ିସିନ ଷ୍ଟୋର ସାମ୍ନା ବେଞ୍ଚରେ ବସି କ'ଣ ସବୁ ଚିନ୍ତା କରୁଛି। ଠିକ୍ ସେହି ସମୟରେ ସୁନୈନାର ବାପା ଔଷଧ କିଣିବାକୁ ଆସିଲେ। ଔଷଧ କିଣିସାରି ପଇସା ଦେବାକୁ ପକେଟରେ ହାତ ମାରିଲା ବେଳକୁ ପକେଟରେ ପର୍ସ ହିଁ ନାହିଁ। ପର୍ସ କୁଆଡ଼େ ଗଲା? ଏବେ କ'ଣ କରିବେ? କେମିତି ଔଷଧ ପଇସା ଦେବେ? କାଳେ ଏଇ ଆଖପାଖରେ କେଉଁଠି ପଡ଼ିଯାଇଥିବ ବୋଲି ଖୋଜି ବୁଲିଲେ, କିନ୍ତୁ ପାଇଲେନି। ଦୋକାନୀକୁ ହାତ ଯୋଡ଼ି କହିଲେ, ବାବୁ, ମୋ ପର୍ସ ହଜିଯାଇଛି, ମୁଁ ତୁମକୁ କାଲି ପଇସା ଆଣି ଦେଇଦେବି। ଦୋକାନୀ କିନ୍ତୁ ରାଜି ହେଲାନି। ସେ ବହୁତ ନେହୁରା ହୋଇ କହୁଥିଲେ, ଏ ଔଷଧ କାହାର ଜୀବନ ବାବୁ, ମୋ ସ୍ତ୍ରୀ ଏ ଔଷଧରେ ବଞ୍ଚୁଛନ୍ତି। ଏ ଔଷଧ ନହେଲେ ସେ ମରିଯିବେ। ଏସବୁ କଥା ରହିମର କାନରେ ପଡ଼ିଲା। ବସିବାଠାରୁ ଉଠିଯାଇ କହିଲା, ଅଙ୍କଲ, ଏଇ ଔଷଧ ବାବଦକୁ ପଇସା ମୁଁ ଦେଇଦେଉଛି, ଆପଣ ଔଷଧ ନେଇ ଯାଆନ୍ତୁ। ସୁନୈନାର ବାପା ରହିମକୁ ଚିହ୍ନି ପାରିଲେ। କହିଲେ, ତମେ ସେଇ ପିଲା ନା ଯିଏ? ଏତିକି କହୁ କହୁ ରହିମ ଗୋଡ଼ ତଳେ ପଡ଼ିଗଲା। ଅଙ୍କଲ, ମୋର ସେ ଭୁଲ ପାଇଁ ଆପଣ ମୋତେ ଯାହା ଇଚ୍ଛା ଦଣ୍ଡ ଦିଅନ୍ତୁ, କିନ୍ତୁ ବିଶ୍ୱାସ କରନ୍ତୁ ମୁଁ ବଦଳି ଯାଇଛି। ଆଜି ଯଦି ମୋ ରୋଜଗାରରୁ କିଛି ଟଙ୍କା ଆପଣଙ୍କ ଉପକାରରେ ଆସିବ, ମୋ ଜୀବନ ଧନ୍ୟ ହୋଇଯିବ। ସତ କହୁଛି ଅଙ୍କଲ, ମୁଁ ଆଉ ସେ ପୁରୁଣା ରହିମ ହୋଇନାହିଁ। ଆପଣ କ'ଣ ମୋତେ କ୍ଷମା କରିବେନି? ମୋତେ ଆପଣ ନିଜ ପୁଅ ପରି ଥରେ ଭାବନ୍ତୁ। ଏ ପରିସ୍ଥିତିରେ ସୁନୈନାର ବାପା କ'ଣ ବା କରିଥାନ୍ତେ? ହଉ ବାପା, ମୁଁ ଆଜି ତୁମଠାରୁ ଏ ଟଙ୍କା ନେଇ ନେଉଛି, ସୁବିଧା ହେଲେ ନିଶ୍ଚୟ ଫେରେଇ ଦେବି। ଅଙ୍କଲ, ମୋର ଗୋଟିଏ କଥା ଆପଣ ରଖିବେ? ମୁଁ କେବଳ ସୁନୈନା ସହିତ ଦୁଇ ପଦ କଥା ହୋଇ ମୋର ଭୁଲର କ୍ଷମା ମାଗିବାକୁ ଚାହୁଁଛି। ଆପଣ କ'ଣ ମୋତେ ଏଇ ଅନୁମତି ଦେବେ?
କାହାଣୀଟି ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ଏହାପରର କାହାଣୀ ମୁଁ ଆଉ ଗୋଟେ ଅଧ୍ୟାୟରେ ନେଇ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।